ମହାନଦୀ ଆମ ଜୀବନ ରେଖା। ଏହାର ସ୍ୱଚ୍ଛତା ଏବଂ ସୁରକ୍ଷା ଆମର ଦାୟିତ୍ୱ। ଏହି ବାର୍ତ୍ତାକୁ ଗୁରୁତ୍ୱ ଦେଇ କଟକ ମହାନଗର ନିଗମ ପକ୍ଷରୁ ମହାନଦୀର ସୁରକ୍ଷା ପାଇଁ ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେହିଭଳି ଏକ ବିଶେଷ କାର୍ଯ୍ୟକ୍ରମ ବା କ୍ୟାମ୍ପେନ୍ ହେଉଛି ବନ୍ଦେ ମହାନଦୀ। ଓଡ଼ିଶା ୟାଚେଟି ଆସୋସିଏସନ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ସହଭାଗିତାରେ କେଏମ୍ସି ପକ୍ଷରୁ ବନ୍ଦେ ମହାନଦୀ କାର୍ଯ୍ୟକ୍ରମ କଟକର ବିଭିନ୍ନ ଘାଟରେ ଆରମ୍ଭ ହୋଇଥିଲା।
ମହାନଦୀରେ ଆମର ଗୋଟେ ଇନିସିଏଟିଭ୍ ଚାଲିଛି, ବନ୍ଦେ ମହାନଦୀ। ବନ୍ଦେ ମହାନଦୀ ଇନିସିଏଟିଭ୍ ଭିତରେ ଆମେ କ୍ଲିନଲିନେସ୍ ଡ୍ରାଇଭ୍ କରୁଛୁ ରେଗୁଲାରଲି। ଆମର ସାହାଯ୍ୟ ପାଇଁ ବହୁତ ହି ଏନଜିଓସ୍ ମାନେ, ଷ୍ଟୁଡେଣ୍ଟସ୍ ମାନେ ଓ ସିଟିଜେନ୍ସ ମାନେ ବି ଆମର ସାହାଯ୍ୟ କରୁଛନ୍ତି।
ପ୍ରଥମେ ଏହି କ୍ୟାମ୍ପେନ୍ କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖ ଚିଦାନନ୍ଦ ଘାଟରୁ ଆରମ୍ଭ ହୋଇଥିଲା। ଏଥିରେ ମହାନଦୀର ଘାଟ ଏବଂ ତଟର ସଫେଇ କରାଯାଇଥିଲା। ଏଥିରେ ଶତାଧିକ ସ୍ୱେଚ୍ଛାସେବୀ ଏବଂ ମହାନଗର ନିଗମର କର୍ମଚାରୀ ସାମିଲ ହୋଇଥିଲେ। ପରେ ପରେ ଐତିହାସିକ ଗଡ଼ଗଡ଼ିଆ ଘାଟ ସମେତ ମହାନଦୀର ମୋଟ ଚାରିଟି ଘାଟକୁ ସଫା କରାଯାଇଛି। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଏକ ମହା ଅଭିଯାନରେ ପରିଣତ ହୋଇସାରିଲାଣି। ପ୍ରତି 15 ଦିନରେ ଥରେ ଏହି ସଫେଇ କାର୍ଯ୍ୟକ୍ରମ କରାଯାଉଛି। କେଏମ୍ସିର ଏହି ପ୍ରୟାସ ଏବେ କେବଳ ପ୍ରଶାସନିକ ସ୍ତରରେ ସୀମିତ ରହିନାହିଁ, ବରଂ ଏଥିରେ ଭାଗିଦାର ହେଉଛନ୍ତି ସ୍ଥାନୀୟ ଜନତା, ସ୍କୁଲ ଛାତ୍ରଛାତ୍ରୀ ଓ ବ୍ୟବସାୟୀ। କେଏମ୍ସି ସହ କାନ୍ଧ ମିଶାଇ ଆମ ସଭ୍ୟତାର ଜନନୀ ମହାନଦୀର ସ୍ୱଚ୍ଛତା ଏବଂ ସୁରକ୍ଷା ଲାଗି ସେମାନେ ଆଗେଇ ଆସୁଛନ୍ତି।
ମହାନଦୀ ମାନେ ଆମ ଓଡ଼ିଶାର ଗର୍ବ, ଆମର ଏଇଟା ଜୀବନରେଖା। ଆକୁ ଆମେ ସ୍ୱଚ୍ଛ ରଖିବା ପାଇଁ ଏଇଟା ସବୁ ଲୋକଙ୍କର ପ୍ରୟାସ ହେବା ଦରକାର, ନୁହଁ କି ଆଜି ନୁହଁ କି କାଲି ନୁହଁ। ତ ସେଇଥିରେ ଆମେ ଟିକିଏ ଯୋଗଦାନ ଦେଇଥିବା ଯୋଗୁଁ ଆମେ ଆମର ପ୍ରୋଗ୍ରାମ ଅଫିସର୍ସ ଆଉ ସବୁ ଭଲେଣ୍ଟିୟର୍ସ ବହୁତ ଆନନ୍ଦିତ।
ବନ୍ଦେ ମହାନଦୀ ସ୍ୱତନ୍ତ୍ର ସଫେଇ ଅଭିଯାନରେ ସାମିଲ ହେଉଛନ୍ତି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ। ଭବିଷ୍ୟତ ପାଇଁ ମହାନଦୀର ସୁରକ୍ଷା ଲାଗି ଯୁବପିଢ଼ିଙ୍କ ଏହି ସହଭାଗିତା ଅଭିଯାନରେ ଭରିଛି ନୂଆ ଆଶା। ଏ ଭିତରେ ଏହି ଅଭିଯାନରେ କେଏମ୍ସି ସହ ସାମିଲ ହୋଇଛନ୍ତି ଅନ୍ତର୍ଜାତୀୟ ସ୍କୁବା ଡାଇଭର ଡକ୍ଟର ସବୀର ବକ୍ସ ଓ ତାଙ୍କ ଟିମ୍। ସ୍କୁବା ଡାଇଭିଂ ମାଧ୍ୟମରେ ମହାନଦୀର ଗଭୀର ଜଳରାଶିରୁ ଆବର୍ଜନା ଉଦ୍ଧାର କରିବାରେ ସେ ଏବଂ ତାଙ୍କ ଟିମ୍ର ରହିଛି ଗୁରୁତ୍ୱପୂର୍ଣ୍ଣ ଅବଦାନ।
150 ପିଲା ଭଲେଣ୍ଟିୟର୍ସକୁ ନେଇ ଆମେ ବନ୍ଦେ ମହାନଦୀ ସଫେଇ ଅଭିଯାନରେ ନିଜକୁ ସାମିଲ କରିଥିଲୁ ଏବଂ ଘାଟ ଗୁଡ଼ିକର ସଫା କରୁଥିଲୁ, ନଦୀର ସଫେଇ କରୁଥିଲୁ। ପ୍ରତି ସପ୍ତାହ ଗୋଟେ ଗୋଟେ ଘାଟକୁ ସଫା କରାଯାଉଥିଲା ଆମ ପିଲାମାନଙ୍କୁ ନେଇ, ଭଲେଣ୍ଟିୟରମାନଙ୍କୁ ନେଇ।
ଆଜି ବନ୍ଦେ ମହାନଦୀ ଆଉ ଏକ ସଫେଇ କାର୍ଯ୍ୟକ୍ରମ ନୁହେଁ, ବରଂ ସହର ସ୍ୱଚ୍ଛତାର ପ୍ରତିବିମ୍ବ ଭାବେ ପରିଗଣିତ ହେଉଛି।